ଆଜିକାଲି ଦେଖିଥିବେ ଆମେ ପନିର ସବୁ ଖାଉଛନ୍ତି, ଅତି ସୁନ୍ଦର ଲାଗୁଥିବ ପନିର ନା ଦେଖିବା ପାଇଁ ସୁନ୍ଦର ଲାଗୁଥିବ। ଆପଣ ଯେତେବେଳେ ଦେଖିବେ ଅନେକ ସମୟରେ ଏବେ ଆମେ ପନିରର ଅନେକ ପ୍ରକାରର ଆଇଟମ୍ ଆମେ ନେଉଛନ୍ତି, ଖାଉଛନ୍ତି ମଧ୍ୟ, ମିଠା ବି ଖାଉଛନ୍ତି, ଅନେକ ପ୍ରକାରର ରସଗୋଲା ବି ଖାଉଥିବେ, ବିଭିନ୍ନ ପ୍ରକାରର ମିଠା ଖାଉଛନ୍ତି। କେବେ ଜାଣିଛନ୍ତି ନା ସେଇଟା କେତେ ଅରିଜିନାଲିଟି ଅଛି, ଠିକ୍ ଅଛି କି ନାହିଁ, ପାହାଳର ମିଠା ଭଳିଆ ଲାଗୁଛି କି ନାହିଁ, ନା ପାହାଳର ମିଠା ବି ଠିକ୍ ଅଛି କି ନାହିଁ, ଏ ସମସ୍ତ କଥାକୁ ଆମେ ଦେଖିବା କଥା। ମୁଁ ଅନେକ ସମୟରେ ଦେଖେ ଯେବେ ଏବେ ବି ମିଠା ଆମକୁ ଦେଉଛନ୍ତି। ମୁଁ କାଲି ରାତିରେ ମଧ୍ୟ ଦିଲ୍ଲୀରେ ଗୋଟେ ହୋଟେଲରେ ମିଠା ଖାଉଥିଲି। ମୁଁ ଦେଖିଲି, ଚାମଚଟା ନେଲି, ଚାମଚଟା ତା ଉପରେ ମୁଁ ପୁରା ପ୍ରେସର କରିଦେଲି ଯେ ପ୍ରକୃତରେ ଇଏ ମିଠାର କ୍ୱାଲିଟି ଅଛି କି ନାହିଁ, ସେଥିରେ କେତେ ଛେନାର ଅଂଶ ଅଛି। ଯଦି ଆପଣ ଥରେ ଯେ ଚାମଚରେ ପ୍ରେସର କରିଦେବେ, ଯଦି ଚାପିକି ତଳେ ରହିଗଲା, ଫାଟିଗଲା, ତାହେଲେ ଜାଣିବେ ଯେ ପୁରା ସୁଜିରେ ତିଆରି ହେଇଥିବ କିମ୍ବା ଡୁପ୍ଲିକେଟ୍ କ'ଣ କ'ଣ ଦେଇକି ତିଆରିଛନ୍ତି। ସେଥିରେ ରସଗୋଲା ବୋଲି କିଛି ପାଇବେ ନାହିଁ କି ମିଠା ବୋଲି। ଆଉ ଯଦି ଚାମଚ ମାରିଦେବେ, ଚିପିଦେବେ, ରସ ବାହାରିଯିବ, କିନ୍ତୁ ସେ ପୁଣି ଆଉ ଥରେ ଫୁଲି ଯଦି ଉଠିଲା, ଜାଣିବେ ଯେ ତାର କ୍ୱାଲିଟିରେ ଅରିଜିନାଲିଟି ଅଛି ବୋଲି। ଅନେକ ସମୟରେ ଆମକୁ ଠକିବାର ଏବଂ ପନିର ଯଦି ଦେଖିବେ ଆପଣ, ପନିର କେଉଁ ଟେଷ୍ଟି ଲାଗିବ, ଆପଣ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି ଯେ ଆଜି ଦିନରେ ଆମକୁ ଠକିବା ପାଇଁ ଅନେକ ପ୍ରକାରର ଇଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଅଛନ୍ତି ବା ଠକ ସଂସ୍ଥା ଭିତରେ ଅଛନ୍ତି। ଆଉ କନଜ୍ୟୁମର ସବୁଠାରୁ ବେଶୀ ଠକେଇର ମଧ୍ୟ ଅନେକ ସମୟରେ ଶିକାର ହେଉଛି ଯଦି ସେ ସଚେତନ ନାହିଁ। ଆଉ ଯଦି କନଜ୍ୟୁମର ସଚେତନ ଅଛି, ତାହେଲେ ସେମାନଙ୍କୁ ସେ ଠକି ପାରିବେ ନାହିଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ଇଏ କାର୍ଯ୍ୟକ୍ରମର ଶୁଭ ଅବସରରେ ମୁଁ ଗୋଟିଏ କଥା ହେଉଛି, ଜିଲ୍ଲା ସ୍ତରରେ ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ଏବଂ ରାଜ୍ୟ ସ୍ତରରେ ଗୋଟିଏ ରାଜ୍ୟ ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ସ୍ଥାପନ ଇଏ ସ୍ପଷ୍ଟ ଭାବରେ କରାଯାଇଛି। ଆମେ ଟିକେ ସେଥିରେ ଯିବା, ସମ୍ପର୍କ କରିବା, ସେ ବିଷୟରେ ଜାଣିବା, ଆଉ ସଚେତନ ହେଲା ପରେ ବା ଜାଣିଲା ପରେ ଆମେ ମଧ୍ୟ ଅନ୍ୟମାନଙ୍କୁ ସଚେତନ କରାଇବା। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇପାରିବା। ବଜେଟରେ ସେଥିପାଇଁ ପ୍ରାବଧାନ ବହୁତ ରଖାଯାଇଛି। ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ମାନ କରାଯାଉଛି। ଆମର ବିଭାଗୀୟ ମନ୍ତ୍ରୀ ମହୋଦୟ ଏଠି ଆମ ସହିତ ଅଛନ୍ତି, ଆମର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ମୁଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି, ପରାମର୍ଶ ବି ଦେବି। ସେ ଆମେ ଏକା ସହିତ ବିଧାୟକ ଥିଲୁ, ମୋର ସମସାମୟିକ ଆମ କୃଷ୍ଣ ଭାଇ, ମୋର ବନ୍ଧୁ। ଏ ବାବଦରେ ଅସାଧୁ ବ୍ୟବସାୟୀ ଏବଂ ପ୍ରତିଷ୍ଠାନ ଉପରେ ଟିକେ ଅଧିକ ଯାଞ୍ଚ ହେବ। ଆପଣ କରୁଛନ୍ତି, ତାହାରି ଆମକୁ କରିବା ପାଇଁ ପଡ଼ିବ ଏବଂ ମାପ ଓଜନ ବିଭାଗକୁ ଆହୁରି କ୍ରିୟାଶୀଳ କରିବାର ସମୟ ଏବେ ଆସିଛି, ଯାହାଫଳରେ ସାଧାରଣ ଜନତାଙ୍କର ବିଶ୍ୱାସ ସିଷ୍ଟମ ଉପରେ ଜାଗ୍ରତ ହେବ। ଆଉ ସେଥିପାଇଁ ଆମେ ଏଇ ଓଡ଼ିଶାରେ କିଭଳି ଭାବରେ ବ୍ୟବସାୟ କରିବା ପାଇଁ ଏକ ଏହା ପ୍ରକୃଷ୍ଟ ନିଶ୍ଚିତ ଭାବରେ ସ୍ଥାନ, ସରକାରୀ ଉଦ୍ୟୋଗକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଆମ ସରକାର ଯୋଗାଇ ଦେଉଛନ୍ତି। ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ଭିତରେ ଯଦି ସାମିଲ ହୋଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ହେଇପାରିବା। ଆଉ ସେଥିପାଇଁ ଆମକୁ ଆଗାମୀ 2036, 2047, 2036ରେ ଆମ ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ସେତେବେଳେ ଆମେ କିଭଳି ଓଡ଼ିଶା ହେବ ଆମେ ସ୍ୱପ୍ନ ଦେଖୁଛନ୍ତି, ଆଉ ଆମ ସରକାର ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଆପଣମାନେ ପ୍ରସ୍ତାବ ଦେଇପାରିବେ 2036 ମସିହା ବେଳକୁ ଆମ ଓଡ଼ିଶା କିଭଳି ହେଇଥିବ। ଆମେ ସମସ୍ତେ ଇଏ ଠକେଇ ମୁକ୍ତ ହେଇଥିବା ତ, ଆମେ କନଜ୍ୟୁମର ମାନେ ଆଉ ଠକେଇର କେବେ ଶିକାର ହେବା ନାହିଁ ତ? ତ କ'ଣ କଲେ ହେବ, ତାର ଏକ ମଧ୍ୟ ପ୍ରସ୍ତାବ ଆପଣମାନଙ୍କ ଠାରୁ ମୁଁ ଆହ୍ୱାନ କରୁଛି। ଆପଣମାନେ ମଧ୍ୟ ପ୍ରସ୍ତାବ ନିଶ୍ଚିତ ଭାବରେ ଦେବେ। ତାହେଲେ ଆମେ ଯଦି ଠକେଇର ଶିକାର ନ ହେବା, ଆଉ ଯେଉଁମାନେ ଠକ ସେମାନଙ୍କୁ ଯଦି ସେ ସଂସ୍ଥାମାନଙ୍କୁ ଧରିକି ଆମେ ଯଦି ଥରଟେ ଆମେ ଯଦି ଧରିଦେବା, ତାହେଲେ ସେମାନଙ୍କୁ ଜେଲରେ ପୂରେଇବା, ଦଣ୍ଡ ବିଧାନ ଦେଇପାରିବା, ତାହେଲେ ଆଗାମୀ ଦିନରେ ଧୀରେ ଧୀରେ 2036 ହେଲା ବେଳକୁ ଏକ ସୁସ୍ଥ ବାତାବରଣ ଭିତରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ 2047 ମସିହାରେ ଏକ ବିକଶିତ ଭାରତ, ଯାହା ମୋଦିଜୀ ଆମକୁ ସଂକଳ୍ପ ମାଧ୍ୟମରେ ଆମକୁ ଆଶା କରିଛନ୍ତି, ଭାରତ ବର୍ଷ ବିକଶିତ ଭାରତ ହେବ 2047 ମସିହା ବେଳକୁ। ଆଉ ସେତେବେଳକୁ ଏ ବିକାଶର ରେଳରେ ଓଡ଼ିଶା ହେଇଥିବ ପ୍ରଥମ ବଗି। ଏ ପ୍ରକାରର ଗୋଟିଏ ବହୁତ ବଡ଼ ସେ ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି, ସଂକଳ୍ପ ଆମେ ନେଉଛନ୍ତି, ଏ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତ ଉପଭୋକ୍ତା ସୁରକ୍ଷା ଅଭିଯାନକୁ ଫଳପ୍ରଦ କରିବା ପାଇଁ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ସଂଗଠନ, ନାଗରିକ ସମାଜ, ବୁଦ୍ଧିଜୀବୀ ଏବଂ ସର୍ବୋପରି ଗଣମାଧ୍ୟମର ସକ୍ରିୟ ସହଯୋଗରେ ମଧ୍ୟ ଆବଶ୍ୟକତା ରହିଛି।